ମୁଁ ଇନଭଲ୍ଭ ନୁହଁ କାହା ସହ। ଆପଣ ଭାବୁଛନ୍ତି, ମୁଁ ଟୋଟାଲ ନୁହଁ।
ଏଠି କଣ ଚାଲିଥିଲା? ଆପଣ କଣ ଚଲେଇଥିଲେ ଝିଅମାନଙ୍କ?
କିଛି ନାହିଁ, ସେମିତି ନାହିଁ। ଭଡ଼ାରେ ଦିଆ ହେଇଥିଲା, କିଛି ଅସୁବିଧା ହେଇନି।
ଆପଣଙ୍କର ଡାଉଟ ହେଇନି କେବେ ଏଠି ଏକାଧିକ ଏତେ ଯୁବତୀ?
ନାଇଁ, ସେମିତି ମୁଁ କେବେ ସେ ମୋ ଡାଉଟରେ ହେଇନି କି ମୁଁ ଡାଉଟ୍ ଥିଲେ ମୁଁ ବାହାର କରିଦେଇଥାନ୍ତି।
ଝାଡ଼ଖଣ୍ଡ ଝିଅ କାହିଁକି ଏଠୁ ତାହେଲେ ଗଲା? ଝାଡ଼ଖଣ୍ଡ ଝିଅ।
ମୁଁ ତା ବିଷୟରେ କିଛି ଜାଣିନି। ମତେ ପୋଲିସ କିଛି ବି କହିନାହାନ୍ତି ଏପର୍ଯ୍ୟନ୍ତ।
ପୋଲିସ କଣ କହିବେ?
ପୋଲିସ କିଛି କହିନାହାନ୍ତି।
ଓନର ହିସାବରେ
ହଁ, ନାଇଁ, ଆପଣ ଯୋଉ କହୁଛନ୍ତି, ନା, ଆପଣ ଯୋଉ କହୁଛନ୍ତି ଝାଡ଼ଖଣ୍ଡୀ ଝିଅ, ସେ ଝିଅ ବିଷୟରେ ମୁଁ ତ ଜାଣିନି।
ରାତି ଅଧରେ ରକ୍ତ ଜୁଡୁବୁଡୁ ହେଇ ହସ୍ପିଟାଲ ଯାଉଛି ଆପଣଙ୍କ ଘରୁ।
ଆଉ ମୋ ଘରୁ କେହି ସେମିତି ବି ଆସିନାହାନ୍ତି, କେହି ଆସିନାହାନ୍ତି।
ଆପଣ ଭଡା ଲଗେଇ ଦେଇ ଜାଣିନାହାନ୍ତି?
କେହି ଆସିନାହାନ୍ତି।
ଭଡା ନଉଛନ୍ତି କେତେ ଟଙ୍କା?
7,000 ଟଙ୍କା। ହଁ।
ଭଡା ଲଗେଇ ଦେଇକି ଆଉ କିଛି ଜାଣିନାହାନ୍ତି?
କ'ଣ ସମସ୍ତଙ୍କର ଖବର ମୁଁ ରଖିବି? ମୁଁ ଭଡ଼ା ଦେଲି, ମୁଁ ତା ବିଷୟରେ ମଧ୍ୟ ଇଏ କରିବି।
ଆଚ୍ଛା, କିଏ ଆପଣଙ୍କ ଭଡା ନେତା? ସେ ଯୁବତୀ ନା କଣ?
ଯୁବତୀ ନୁହଁ, ସ୍ତ୍ରୀ ଲୋକ।
କୋଉ ମହିଳା ସେ ନେଇଥିଲେ?
ସ୍ତ୍ରୀ ଲୋକ।
ନା କହୁନାହାନ୍ତି।
ଆଜ୍ଞା, ସ୍ତ୍ରୀ ଲୋକ ପରା କହିଲେ।
ନାଁଟା କହିବେନି?
ହଁ, ସେ ମମତା ସାହୁ। ହଁ, ସେ ଆସିଛନ୍ତି, ମମତା ସାହୁ ଆସିଛନ୍ତି।
ମମତା ସାହୁ।
ହଁ।